ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳ ସକାଳ ମୁଁ ଆଜି କ'ଣ କରୁଛି ନା ଚକୁଳି ପିଠା କରତେ ଲାଗିଯାଇଛି। ଆଉ ଦେଖି ଚାଉଳ ଚକୁଳି ପିଠା କରୁଛି। ଆଉ ଦେଖି ଦେଖନ୍ତୁ, ଚାଉଳ ଚକୁଳି ପିଠା ଏଇ ଯେଉଁ ଶବ୍ଦଟା, ମାନେ କ'ଣ କହିବି, ମାନେ ତେଲ ଦେବା ପରେ ଯେଉଁ ଶବ୍ଦଟା ହୁଏ, ସେଇଟା ବହୁତ ସୁନ୍ଦର ଲାଗେ। ଆଉ ଖାଇତେ ମଧ୍ୟ ଚାଉଳ ଚକୁଳିଟା ଖାଇତେ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆଉ ଦେଖି ମାନେ ସକାଳୁ ସକାଳୁ ଆମର ଗୁଡ଼ୁ ସ୍କୁଲ ଯିବେ ତ, ସକାଳେ ସ୍କୁଲ ଆଜି। ଆଉ ଦେଇକି ମୁଁ ସେଥିପାଇଁ ସକାଳୁ ସକାଳୁ ଉଠିକରି ଶୀଘ୍ର ଚକୁଳି ପିଠା ତାଙ୍କ ପାଇଁ ପ୍ରସ୍ତୁତ କରୁଛି। ଆଉ ଦେଇକି ସେମାନେ ଉଠିକି ବ୍ରସ୍ କରତେ ଯାଇଛନ୍ତି। ଦେଖନ୍ତୁ, ଚାଉଳ ଚୁନାକୁ ମୁଁ ପତଳାକି ଗୁଡ଼େଇ ଦେଇଛି। ଆଉ ଦେଇକି ଏବେ ଦେଇଦେବି। ଦେଖନ୍ତୁ, ଏବେ ସେଇ ଯେଉଁ ଛେଙ୍ଗ ସେ ଶବ୍ଦଟା ବହୁତ ସୁନ୍ଦର ଲାଗେ ସତରେ। ଖାଇବା ଅପେକ୍ଷା ସେଇ ଶବ୍ଦଟା ଶୁଣିତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ ଚାରିକଡ଼େ ବୁଲେଇ ଦେଲି। ଆଉ ଦେଖି ଖାଲି 2-3 ମିନିଟ୍ ପାଇଁ ଟିକେ ଢାଙ୍କି ଦେବି। ଢାଙ୍କିଲେ ଟିକେ ମାନେ ନରମ ହୁଏ, ବହୁତ ସଫ୍ଟ ସଫ୍ଟ ଲାଗେ, ବହୁତ ସୁନ୍ଦର ଚକୁଳି ପିଠାଟା ଖାଇତେ। ଦେଖନ୍ତୁ, ଏପଟେ ଆମ ଦୁଇଟା ରେଡ଼ି ହେଇଗଲାଣି। ଆଉ ଦେଖି ଦେଖନ୍ତୁ, ରେଡ଼ି ହେଇଗଲା। ଗୁଡ଼ୁ ଆମର କ'ଣ କରିଛି, ଆଉ ଦେଖି ସକାଳୁ ସକାଳୁ ବ୍ରସ୍ କରି ଆସି ଆଉ ଦେଖି ଖାଇତେ ଲାଗି ଯାଇଛନ୍ତି। ଚକୁଡ଼ି ସାଙ୍ଗରେ ଆମର ମାନେ ତରକାରୀ ଆଳୁ ବାଇଗଣ ଘାଣ୍ଟ ହେଇଥିଲା। ମାନେ କାଲିକା ତରକାରୀ, ସନ୍ଧ୍ୟାବେଳ ତରକାରୀ, କାଲି ସନ୍ଧ୍ୟାବେଳ ତରକାରୀ ଏବେ ସକାଳେ ତାଙ୍କ ଚକୁଡ଼ି ସହିତ ତରକାରୀ ନହେଲେ ଖାଇ ହେବନି। ଆଉ ଚିନି ହେଲେ ତ ଭଲ ଲାଗେ, ହେଲେ ସେମାନେ ଚିନି ସାଥିରେ ଖାଇବେନି, ଚକୁଡ଼ି ତରକାରୀ ସହିତ ଖାଇବେ। ସେମାନଙ୍କୁ ତରକାରୀ ସହିତ ଖାଇତେ ବହୁତ ଭଲ ଲାଗେ। ଦେଖନ୍ତୁ, ଆଉ ଦେଖି ଆଜି ଶନିବାର କହି ସେମାନେ କ'ଣ କରିଛନ୍ତି ନା, ଶନିବାର ମାନେ ତାଙ୍କର ଟିଫିନ୍ ହେଲା ମ୍ୟାଗି, ଆଉ ଅଲଗା କିଛି ନାହିଁ ଟୋଟାଲ। ଶନିବାର ମାନେ ତାଙ୍କର ମ୍ୟାଗିଟା ସିଓର। ଆଉ ଏପଟେ ମୁଁ ମ୍ୟାଗି ତିଆରି କରତେ ଲାଗିଯାଇଛି। ଆଉ କୁହନ୍ତି ମ୍ୟାଗି କ'ଣ ନା 2 ମିନିଟ୍ରେ ପ୍ରସ୍ତୁତ ହୁଏ, ହେଲେ କେବେ ବି ମୁଁ ତିଆରି କଲେ 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ ହୁଏନି। ସବୁଦିନ ପାଖାପାଖି 5ରୁ 6 ମିନିଟ୍, କେଦିନ କେଦିନ 10 ମିନିଟ୍ ମଧ୍ୟ ଲାଗିଯାଏ ଆମର ମ୍ୟାଗି ଏତେ ରୋଷେଇ କରତେ। ଆଉ ଦେଖି ସେମାନଙ୍କର ଖିଆ ହେଇଗଲା। ଦେଖି ସ୍କୁଲ ସାର୍ଟ ପିନ୍ଧତେ ଲାଗି ଯାଇଛନ୍ତି, ମାନେ ଶୀଘ୍ର ଶୀଘ୍ର ଟିକେ ସଜ ହେଇତେ ଲାଗି ଯାଇଛନ୍ତି। ମାନେ ଶୀଘ୍ର ସଜ ହେଇକି ଆଉ ଦେଇକି କିଛି ସମୟ ବସିବେ। ଦେଖନ୍ତୁ, ମ୍ୟାଗିଟା ଆମର ରେଡ଼ି ହେଇଗଲା। ଏବେ ମୁଁ ଚାରିକଡ଼େ ଇଏ ମାନେ ମେଲେଇ ଦେଇଛି, ଯାହାକି ଶୀଘ୍ର ଥଣ୍ଡା ହେଇଯିବ। ଆଉ ଏପଟେ ଦେଖନ୍ତୁ, ମୁଁ କ'ଣ କରିଛି ନା ଥଣ୍ଡା ଶୀଘ୍ର ହେଉନି କହି ମୁଁ ଆହୁରି ତଳ ଉପର ଗୁଡ଼େଇ ଦେଲି। ଆଉ ଦେଖି ଏପଟେ ମୁଁ କଡ଼ାରେ କ'ଣ କଲି, ଏପଟେ କଡ଼ା ବସେଇଦେଲି, ଯାହାକି ଚାହା କରାହେବ। ସକାଳେ ଚାହାଟା ନ ପିଇଲେ ଚା ପାଖାପାଖି ମୁଁ ଓହ୍ଲେଇ ଦେଇକି ତାଙ୍କ ମ୍ୟାଗି ମାନେ ଟିଫିନରେ ପୂରେଇ ଦେଲି। ଦେଖନ୍ତୁ, ସେମାନେ ରେଡ଼ି ହେଇଗଲେ। ତାଙ୍କ ବହି ବସ୍ତାନି କେଠି ରଖିଛନ୍ତି। ଆଉ ଦେଖି ମୁଁ ଟିଫିନଟା ଦେଇଦେଲି। ଦେଖନ୍ତୁ, ବ୍ୟାଗରେ ପୂରେଇ ଦେଇଛନ୍ତି। ଆଜି ଲାଷ୍ଟ ହେବ ତାଙ୍କର ଏକ୍ଜାମ୍, ତାପରେ ତାଙ୍କର ଏକ୍ଜାମ୍ ସରିଯିବ। ଦେଖନ୍ତୁ, ମାନେ ସ୍କୁଲ ଯିବାବେଳେ ମୁଣ୍ଡିଆଟା ଅବଶ୍ୟ ହିଁ ମାରିବ, ଆଉ ଯାହା ହଉ କି ନ ହଉ ମୁଣ୍ଡିଆଟା ନିହାତି। ଦେଖନ୍ତୁ, ଗୁଡ଼ୁ ମାନେ ଆମର ସ୍କୁଲ ଚାଲିଗଲେ। ଆଉ ଦେଇକି ତାଙ୍କୁ ଆଉ ଦେଖି ମୁଁ ଏବେ ଚା ପିଇତେ ଲାଗିଯାଇଛି। ଖାଲି ହାଲକା ଟିକେ ଟିକେ ମୋତେ ଶୀତ ଲାଗୁଛି, ସେଇଥିପାଇଁ ମୁଁ ଷ୍ଟଲ୍ଟା ଘୋଡ଼ି ପକେଇଛି। ଆଉ ଦେଖନ୍ତୁ, ଚା ପିଇତେ ଲାଗିଯାଇଛି। ଆଉ ଚାଟା ସକାଳ ଚାଟା ଟିକେ ନହେଲେ ଭଲ ଲାଗେନି ଦିନଟା। ଆଉ ଦେଖି ମୁଁ ଚା ପିଇତେ ଲାଗିଯାଇଛି। ଆମ ଲିସା ମାନେ କ'ଣ କହିବି, ଆମ ଲିସା ଆଜି ମାନେ ସେମାନେ ବି ଚା ପିଇତେ ଲାଗି ଯାଇଛନ୍ତି। ନହେଲେ ଅଲଗା ଦିନରେ ଚା ପିଅନ୍ନି, ଆଜି ହେଲେ ପିଇତେ ଲାଗି ଯାଇଛନ୍ତି। ଆଉ ମାନେ ଆଜି ଆଉ କଲର୍ ଦିଆହେବନି, କାଲି ଯେହେତୁ ସେମାନେ କଲର୍ ମାନେ ଘରେ କଲର୍ କମ୍ପ୍ଲିଟ୍ କରିଦେଲେ ଚାରିପଟେ। ଏ ଦେଖନ୍ତୁ, ଆମ ଘରର କଲର୍ଟା କେମିତି ହେଇଛି ଅବଶ୍ୟ କମେଣ୍ଟ କରିବ। ଦେଖନ୍ତୁ, ମୋର ଆଖିରେ ତ ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା। ଚାରିକଡ଼େ ମାନେ ପୂରେଇ ଦେଇଛନ୍ତି, ଆଉ ଭିତର ପଟେ ଖାଲି ଅଳ୍ପ ଟିକେ ଦିଆହେଇଛି। ଆଉ ଦେଖନ୍ତୁ, ଦୋକାନ ଘରଟାରେ ମଧ୍ୟ ଆମର କଲର୍ କମ୍ପ୍ଲିଟ୍ ହେଇଯାଇଛି। ଦୋକାନ ଘରଟାରେ ଟିକେ ମାନେ ଦୁଇ ରଙ୍ଗ କଲର୍ ହେଲା। ଏପଟେ ଘର ପଛପଟେ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଘରଟା ଦେଖତେ। ମୋର ଆଖିରେ ତ ଭଲ ଦେଖାଯାଉଛି। ସାଙ୍ଗମାନେ, ତୁମମାନଙ୍କୁ ଆମ ଘର କେମିତି ଦେଖାଯାଉଛି ଅବଶ୍ୟ କମେଣ୍ଟ କରିବ। ଆଉ ଦେଖି ଏବେ ପିଲାମାନଙ୍କର କୋଚିଂ ମାନେ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖି ଏଇଟା ଆଜି ମାନେ ତିଆରି କରି ଆଣିଛନ୍ ଆମର ଗ୍ୟାସଟା, ଯାହାକି ତଳେ ଅଛି। ତାପରେ ଏଇଟା।